ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ ମୋ ପାଖରେ ଗୋଟେ ଗାଡ଼ି ଅଛି। ଆଜି ଏ ଭିଡ଼ିଓରେ ଆପଣ ଗୋଟେ ଚାରି ଚକିଆ ଇଲେକ୍ଟ୍ରିକ୍ ଯାନ ଦେଖେଇବେ ଆପଣଙ୍କୁ। କେଉଁଠି ଅଛି ଆଉ ଲୋକେସନ୍ କେଉଁଠି ଅଛି, କେତେ ଟଙ୍କାରେ ମିଳିବ ଆଉ କେଉଁ କେଉଁ ରେଞ୍ଜର ସବୁ ମିଳିବ, ସେ ବିଷୟରେ ଜାଣିବା। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମେ ବି ଇନଷ୍ଟାଗ୍ରାମରେ ପଳେଇ ଆସୁଛୁ, ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ। ମୁଁ ବର୍ତ୍ତମାନ ଅଛି ସ୍କାଏ ରାଇଡରରେ, ମୋ ସାଙ୍ଗରେ ଅଛନ୍ତି ନିଆର ଭାଇ। ନିଆର ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
କ'ଣ ସବୁ ହାଲଚାଲ?
ଠିକ୍ ଚାଲିଛି।
ଆଉ ଆମର ଆପଣ ଯେଉଁ ଅଛି, ଯେଉଁ ସଂସ୍ଥାଟା ଅଛି, ତା ବିଷୟରେ କହିଦିଅନ୍ତୁ ଆଉ କେଉଁ କେଉଁ ଜିନିଷ ସବୁ ଲୋକମାନେ ଆଭେଲେବିଲିଟି ଆପଣ ଯୋଗାଇ ପାରିବେ ଲୋକମାନଙ୍କୁ ଆପଣ।
ଆଜ୍ଞା। ଆମେ ଆମ କମ୍ପାନୀ ନାଁ ହେଲା ସ୍କାଇ ରାଇଡର ଇଲେକ୍ଟ୍ରିକ୍। ଆମେ ଓଡ଼ିଶାର ଓନ୍ଲି ଥ୍ରୀ ହ୍ୱିଲର ମ୍ୟାନୁଫ୍ୟାକ୍ଚରର। ଏବେ ରିସେଣ୍ଟଲି ଆମର ଫୋର୍ ହ୍ୱିଲ୍ ଭେହିକିଲ୍ ବି ଲଞ୍ଚ ହେଇଛି, ଯେଉଁଟା ଆପଣ ଦେଖିଥିବେ ଏବେ ଗଲ୍ଫ କାର୍ଟ ଗୁଡ଼ା। ଆଉ ମାର୍କେଟରେ ଏହାର ବହୁତ ଡିମାଣ୍ଡ ରହୁଛି ଏବେ। ପର୍ ଡେ ଆମର କାପାସିଟି ଗଲ୍ଫ କାର୍ଟର ଆରାଉଣ୍ଡ 8 ଟୁ 9 ଭେହିକିଲ୍ର ପ୍ରଡକ୍ସନ୍ କାପାସିଟି ଅଛି। This is all about.
ଆଉ ଯଦି କହିବେ ଆପଣ ଯେଉଁ ଏଇ ଯେଉଁ ଅଛି ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଲୋକେସନଟା କେଉଁଠି ଅଛି?
ଏଇଟା ଆମର ଜଟନୀ ଖୋର୍ଦ୍ଧାରେ ମ୍ୟାନୁଫ୍ୟାକ୍ଚରିଂ ସେଟଅପ୍ଟା ଅଛି।
ଆଉ ଯଦି ଆପଣ ଚାହୁଁଛନ୍ତି ତାଙ୍କର କୌଣସି ପ୍ରଡ଼କ୍ଟ ନେବାକୁ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସାର୍, ଆମର ଯେଉଁ ପୂର୍ବ ଭିଡ଼ିଓ ଆପଣ ଆମେ କରିକି ଯାଇଥିଲୁ, କେମିତି କ'ଣ ରେସ୍ପନ୍ସ ରହିଥିଲା ଲୋକମାନେ?
ରେସ୍ପନ୍ସ ବହୁତ ଭଲ ରହିଥିଲା। ଦିନରେ ପାଖାପାଖି 30-40 ଲୋକ ପାଖାପାଖି କଲ୍ କରନ୍ତି। ଇଭେନ୍ ନାଇଟ୍ରେ ବି କଲ୍ କରୁଛନ୍ତି ଲୋକ। ବହୁତ ଭଲ ରେସ୍ପନ୍ସ ଥିଲା। ଇଭେନ୍ ଆମେ କିଛି କଷ୍ଟମର ବି ସେଇ ଯୋଗୁଁ ପାଇଛୁ ତା ଦେହରୁ।
ତେବେ ଆଜି ଆମର ଏଇ ଯେଉଁ ଖାସ୍ ଭିଡ଼ିଓ ରହିଛି, ଆଜି ଲୋକମାନେ ଆମର କ'ଣ ଦେଖିବାକୁ ପାଇବେ ଆପଣଙ୍କର ଏଠି?
Thank you. ଆଜି ଆମର ଇଲେକ୍ଟ୍ରିକ୍ ଗଲ୍ଫ କାର୍ଟ ଦେଖିବା, ଯେଉଁଟା ଆମର ସେଇ ସେମ୍ ସେଗମେଣ୍ଟର ଗଲ୍ଫ କାର୍ଟ ମାର୍କେଟରେ ଯେଉଁଟା ପାଖାପାଖି 7 ଲାଖ ପାଖାପାଖି ରହୁଛି, ସେଇଟା ଆମେ ଲୋ କଷ୍ଟରେ ବନାଉଛୁ। ଆରାଉଣ୍ଡ 2.5 ଲାଖ ଭିତରେ ଆସିଯିବ ୟାର ମଡ଼େଲ।
ସାର୍, ଯେଉଁ ଆମର କ'ଣ ଯେଉଁ ନର୍ମାଲ ଯେଉଁ ଗଲ୍ଫ କାର୍ଟଟା ରହିଛି, ସେଇଟା ଆମର କ'ଣ ମାନେ ପେଟ୍ରୋଲ ନା ଡିଜେଲ, କେଉଁଥିରେ ଚାଲେ ସେଇଟା?
ସେଇଟା ବି ଇଲେକ୍ଟ୍ରିକ୍ ଅଛି।
ସେଇଟା ବି ଇଲେକ୍ଟ୍ରିକ୍ ଚାଲେ।
ହଁ। କିନ୍ତୁ ତାର କମ୍ପାନୀ ମାନେ ଯେହେତୁ ମାର୍କେଟରେ ତାର ଆଭେଲେବିଲିଟି ନାହିଁ, ତ ସେଥିପାଇଁ ତାର ପ୍ରାଇସ୍ ଟିକେ ହାଇକ୍ ଥାଏ। ତ ଏଇ ଜାଗାରେ ଆମେ ଯେହେତୁ ଲୋକାଲ ମ୍ୟାନୁଫ୍ୟାକ୍ଚରର ଏଇ ଜାଗାରେ ବନାଉଛୁ, ତ ସେଥିପାଇଁ ଏହାକୁ ଆମେ ଲୋ କଷ୍ଟ ବନେଇବାରେ ସଫଳ ହେଇଛୁ।
ତେବେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲିଙ୍କ୍ ଦେଇଦିଏ, ଆପଣ ଯାଇକି ସେଠୁ ଦେଖିପାରିବେ। ତେବେ ସାର୍, ଆପଣ ଯେଉଁ ଏଇ ଯେଉଁ ରହୁଛି ଗଲ୍ଫ କାର୍ଟ ଆମର, ଯେଉଁ ଏଠି ଆପଣ ମାନେ ରଖିଛନ୍ତି ଗଲ୍ଫ କାର୍ଟ, ଯେଉଁ ହ୍ୱାଇଟ୍ କଲର୍ରେ ରହିଛି, ଚାରି ଚକିଆ ଯେଉଁ ଗଲ୍ଫ କାର୍ଟ ରହିଛି ଆମର, ସେଇଟା କେଉଁ କେଉଁ ଲୋକମାନଙ୍କ ପାଇଁ ସେଇଟା ୟୁଜ୍ ହେଉଛି ଆପଣଙ୍କର ଏଠି?
ଏଇଟା ନର୍ମାଲି ଯେଉଁଠି କ୍ୟାମ୍ପସ୍ ସାଇଜ୍ ବଡ଼ ଥିବ, ଯେମିତିକି ୟୁନିଭର୍ସିଟି ହେଇଗଲା, ହସ୍ପିଟାଲ ହେଇଗଲା, କିଛି ବଡ଼ କମ୍ପାନୀ, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ହେଇଗଲା, ଏୟାରପୋର୍ଟ ଭିତରେ ହେଇଗଲା, ତ ଯେଉଁ ଜାଗାରେ କ୍ୟାମ୍ପସ୍ ଏରିଆ ହ୍ୟୁଜ୍ ରହୁଛି, ତା ଭିତରେ ଇନଡୋର୍ ଟ୍ରାନ୍ସପୋର୍ଟେସନ୍ ପାଇଁ ନର୍ମାଲି ଏଇ ଗଲ୍ଫ କାର୍ଟ ଗୁଡ଼ା ୟୁଜ୍ ହେଇଥାଏ।
ତେବେ ସାର୍, ଆମର ଯେଉଁ ଅଛି ଏଠି ବର୍ତ୍ତମାନ ଆଙ୍କର ସ୍କାଏ ରାଇଡର ଇଲେକ୍ଟ୍ରିକ୍, ବର୍ତ୍ତମାନ ଗାଡ଼ି ପୁରା ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ଆସେମ୍ବଲି ଚାଲିଛି। ଆସନ୍ତୁ ଦେଖିବା ଭିତରେ କେମିତି କ'ଣ ହେଉଛି, ଆସେମ୍ବଲି ହେଉଛି, କେନ୍ତା କେନ୍ତା ଜିନିଷ ସବୁ ଲାଗୁଛି ଗାଡ଼ି ଦେହରେ। ତ ଏଣ୍ଟ୍ରି କରିବା ଭିତରେ ଆପଣ ଦେଖିପାରୁଥିବେ ସବୁ ଷ୍ଟ୍ରକ୍ଚର। ସାର୍, ଏଇଟା ଷ୍ଟ୍ରକ୍ଚର ବୋଧେ ସବୁ?
ହଁ, ଏଇଟା ସବୁ ବ୍ୟାଟେରୀ ବକ୍ସ, ରୁଫ୍ ଷ୍ଟ୍ରକ୍ଚର, ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପୋନେଣ୍ଟ ଭେହିକିଲ୍।
ଆଉ ଆପଣ ଏଠି ଦେଖିପାରୁଥିବେ ସବୁ ଷ୍ଟ୍ରକ୍ଚର ରହିଛି। ଏଇଟା ଯଦି ଆମର କହିବା ଖାସ କରି, ଏଇଟା କ'ଣଟା?
ଏଇଟା ହେଲା ରିୟର ଆକ୍ସିଲ୍। ଆମର ରିୟର ଆକ୍ସିଲ୍ ଆଉ ସସ୍ପେନ୍ସନ୍ ଅଲରେଡ଼ି ମାଉଣ୍ଟିଂ ହେଇକିରି ଅଛି, ଯେଉଁଥିରେ କି ହ୍ୱିଲ୍ ଲାଗିବ ଆଉ ଗାଡ଼ିର ରିୟର ସାଇଡ଼୍ ଏଇଟା ମାଉଣ୍ଟ ହେବ।
ଏଇଟା ଯେଉଁ ପୁରା ପଛପଟ ସାଇଡ଼ରେ ଲାଗିବ?
ପଛ ଆଉ ଦୁଇ ସାଇଡ଼୍ରେ ହ୍ୱିଲ୍ ଲାଗିବ ଆମର।
ଆମର ଯେଉଁ ମୋଟରଟା କହିବା କୋଉ ମାନେ କୋଉଠି ଲାଗିବ?
ମୋଟରଟା ଏଇ ଜାଗାରେ ଆଟାଚ୍ ହେବ, ଏଇ ପର୍ଟିକୁଲାର ହଁ, ମିଡିଲରେ ମୋଟର ଆଟାଚ୍ ହେଉଛି ଆଉ ଏଇ ଦୁଇ ସାଇଡ଼୍ରେ ଆମର ହ୍ୱିଲ୍ ଆଟାଚ୍ ହେଉଛି।
Middle side? ଆଉ ଯଦି କହିବା ମୋଟର ପାୱାର କଥା କହିବା, କ'ଣ କେମିତି ରହିଛି?
ଆଉ ମୋଟର ୟା ଦେହରେ ଦୁଇଟା ଭ୍ୟାରିଏଣ୍ଟ ରହୁଛି। ଗୋଟେ ହେଲା 1000 ୱାଟ୍ର ଆଉ ଗୋଟେ 1200 ୱାଟ୍ର। ଆଉ ଦୁଇଟା ଭ୍ୟାରିଏଣ୍ଟର ଆମର ମୋଟର ରହୁଛି।
ଦୁଇଟା ଭ୍ୟାରିଏଣ୍ଟ ଆପଣ ମିଳିଯିବ ଗଲ୍ଫ କାର୍ଟରେ। ଆଉ କଲର୍ ଯଦି କହିବା, କେବଳ ହ୍ୱାଇଟ୍ କଲର୍ ଆସୁଛି ନା ଆଉ କେଉଁ କେଉଁ କଲର୍ ଆସୁଛି?
ରିସେଣ୍ଟ ଆକ୍ଚୁଆଲି ଗଲ୍ଫ କାର୍ଟର କଲର୍ ହ୍ୱାଇଟ୍ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ ହୁଏ, କିନ୍ତୁ ଯଦି ଚାହିଁବେ କିଏ କାହାର ପର୍ଟିକୁଲାର କଲର୍ ଚୁଜ୍ କରିବେ, ତ ଆମେ ସେଇ କଲର୍ରେ ବି ଦେଇପାରିବୁ।
ଏଇଠି ଆପଣ ଦେଖିପାରୁଥିବେ। ଏଇଟା ସାର୍ କ'ଣ ହେଉଛି ବର୍ତ୍ତମାନ ଏଇଠି?
ଏଇଟା ଆମର ସୁପର ଫିନିସିଂ ପ୍ରୋସେସ୍ ଚାଲିଛି। ଏଇଟା ଫାଇବର ବଡି ପାର୍ଟ ବି ଆମେ ଏଠି ନିଜର ବନାଉଛୁ, ମ୍ୟାନୁଫ୍ୟାକ୍ଚରିଂ କରୁଛୁ। ତାପରେ ଏଇଟାକୁ ପୁଟି ଦେଇକରି ଫିନିସିଂ କରିକି ତାପରେ କଲର୍ ପେଣ୍ଟ ଯିବ।
ଏଠି ବଡି ୱାର୍କ ବି କାମ ଚାଲୁଛି ଅଲରେଡ଼ି। ଆଉ ଏଠି ଆପଣ ଦେଖିପାରୁଥିବେ, ଆପଣ ଯଦି ଭିତରେ ଦେଖେଇବି, ଅଲରେଡ଼ି ଆସେମ୍ବଲି ଲାଇନ୍ରେ କେତେଟା ଆସେମ୍ବଲି ହେଇକି ଅଲରେଡ଼ି ରହିଯାଇଛି ଆଉ କିଛିଟା ବି ଆସେମ୍ବଲି ହେଉଛି। ଆର ଯଦି କହିବା ଆମର ଯେଉଁ ସବୁ ହ୍ୱିଲ୍ ସାଇଜ୍ ରହୁଛି, ଯେଉଁ ଗଲ୍ଫ କାର୍ଟର କେତେ କ'ଣ ଇଞ୍ଚ ରହୁଛି?
ଏଇଟା ରହୁଛି 140। ଏଇଟା ଲୋ ଭ୍ୟାରିଏଣ୍ଟଟା ରହୁଛି, ଯେଉଁଟା ନର୍ମାଲି 412 ସାଇଜ୍ ରହୁଛି। ଆଉ ଗୋଟେ ୟାର ଅପର ଭ୍ୟାରିଏଣ୍ଟ ରହୁଛି, ଯେଉଁଟା 145/12ର ରହୁଛି, ଯେଉଁଟା ଟିକେ ଥିକର ଟାୟାର ରହିବ।
ଆଉ ଆର ମେନ୍ ଆସିବା ଯେଉଁ ଆର ଆମର ଯେଉଁଟା ପାୱାର ସୋର୍ସ, ଯେଉଁଟା ଆମର ବ୍ୟାଟେରୀ ଉପରକୁ ଆସିବା ଯଦି, ଆଉ ବ୍ୟାଟେରୀ ସିଷ୍ଟମ୍ କ'ଣ କେମିତି ରହୁଛି ଆ ଦେହରେ?
ତ ୟା ଦେହରେ ଆମେ ଏକ୍ସାଇଡ଼ର 100 ଏଚ୍ ବ୍ୟାଟେରୀ ଦେଉଛୁ, ଯେଉଁଟା ୱାନ୍ସ ଆପଣ ଚାର୍ଜ କଲେ ଆରାଉଣ୍ଡ 80 କିଲୋମିଟର ଯିବ। ତ ୟା ଦେହରେ ଆମେ ଚାରିଟା ବ୍ୟାଟେରୀ ଦେଉଛୁ, ଯେଉଁଟାକି 5 ଆୱାର ପାଖାପାଖି ନେଉଛି ଫୁଲ୍ ଚାର୍ଜିଂ ପାଇଁ। ଆପଣ ଚାହିଁଲେ ୟା ଭିତରେ ଦେଖିପାରିବେ ବ୍ୟାଟେରୀ।
ଦେଖିପାରୁଥିବେ, ଏଠି ଆମର ବୋଧେ କହିବା 50 ଏଚ୍ର ଦୁଇଟା ଲାଗିଛି।
100 ଏଚ୍ର ଦୁଇଟା ଲାଗିଛି।
100 ଏଚ୍ ଦୁଇଟା ଲାଗିଛି।
ପଛରେ ଦୁଇଟା 100 ଏଚ୍ର ଲାଗିଥିବ। ଚାରିଟା ଅଲ୍ ଟୋଟାଲ୍ ବ୍ୟାଟେରୀ।
ଆମର ଟୋଟାଲ ବ୍ୟାଟେରୀ ପାୱାର କେତେ ରହିଯାଉଛି?
ଟୋଟାଲ ମିଶିକି ଆମର 100 ଏଚ୍ ରହୁଛି, କିନ୍ତୁ ଟୋଟାଲ ମିଶିକି 80 କିଲୋମିଟର ଯିବ।
ଆଉ ଏଠି ଯଦି 48 ଭୋଲ୍ଟ ରହୁଛି।
48 ଭୋଲ୍ଟର। ଆଜ୍ଞା।
ଆଉ 12 ଭୋଲ୍ଟର ଚାରିଟା ବ୍ୟାଟେରୀ ଲାଗିଛି।
ହଁ, 12 ଭୋଲ୍ଟ ଚାରିଟା ବ୍ୟାଟେରୀ।
ଆଉ ଯଦି କହିବା ସାର୍, ଟପ୍ ସ୍ପିଡ୍ କେତେ ରହୁଛି ଗଲ୍ଫ କାର୍ଟର?
25 ରହୁଛି। ଏଇ ଭ୍ୟାରିଏଣ୍ଟ 25 ଅଛି, ଆଉ ଗୋଟେ ଅପର ଭ୍ୟାରିଏଣ୍ଟ ଅଛି ଯେଉଁଟା 30 ରହୁଛି।
ଆଉ 25, 30 ରହୁଛି।
ଆଜ୍ଞା।
ମାନେ ଯଦି କହିବା ସେଇ ସ୍ପିଡ଼ରେ ଆପଣଙ୍କର 80 କିଲୋମିଟର ଯିବ?
ଆଜ୍ଞା।
ନା, ମାନେ ଏମିତି କ'ଣ ରହିଛି କି ଅଳ୍ପ ସ୍ପିଡ଼ରେ ଅଧିକ ବାଟ ଯିବ ନା?
ନା, ସେମିତି କିଛି ନାହିଁ। ଆପଣ ଜଣେ ସିଙ୍ଗଲ ଡ୍ରାଇଭର ଥାଉ କି ଯଦି ଫୁଲ୍ ଅକ୍ୟୁପାଣ୍ଟ ବି ଅଛନ୍ତି, ଚାରି ଜଣ କି ଆଠ ଜଣ, ଛଅ ଜଣ ବସିଛନ୍ତି, ତାହେଲେ ବି ସେଇ 80 କିଲୋମିଟର।
ତ ବର୍ତ୍ତମାନ ଦେଖିଥିବେ, ଦେଖିପାରୁଥିବେ ଗଲ୍ଫ କାର୍ଟର ରୁଫ୍ ସବୁ ଲାଗୁଛି। ଆମ ରୁଫଟପ୍ ଗୁଡ଼ା ଲାଗୁଛି। ରୁଫଟପ୍ ଗୁଡ଼ା ପୁରା ବ୍ଲାକ୍ ଫିନିଶ୍ରେ ଆପଣଙ୍କୁ ମିଳିଯିବ। ଯଦି ଆଉ ଏଇଟା କହିବେ, ଏଇଟା କେଉଁ ମ୍ୟାଟେରିଆଲ୍ ୟୁଜ୍ ହେଇଛି ଆ ଦେହରେ?
ଏଇଟା ଟିନ୍ଟା ଅଛି। କିନ୍ତୁ ଆମର ଫାଇବର ବି କିଛି ଜାଗାରେ ଅଛି। ଏଇ ଜାଗାରେ କ୍ଲାଇଣ୍ଟର ରିକ୍ୱାରମେଣ୍ଟ ଟିନ୍ ଥିଲା, ତ ସେଥିପାଇଁ ଆମେ ଟିନ୍ର ଲଗାଉଛୁ ରୁଫ୍ଟା। କିନ୍ତୁ ମ୍ୟାକ୍ସିମମ୍ କିଛି କିଛି କେସ୍ରେ ଆମେ ଫାଇବର ନର୍ମାଲି ଲଗାଉଛୁ।
ଆଉ ଏଇ ଯେଉଁ ଗଲ୍ଫ କାର୍ଟରେ ଆମର ଯେଉଁ ଅଛନ୍ତି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, କ'ଣ କ'ଣ ସବୁ କଷ୍ଟମାଇଜ୍ କରି ନିଜ ହିସାବରେ, ନିଜ ଇଚ୍ଛାରେ କରିକି ନେଇକି ଯାଇପାରିବେ?
ଚାହିଁଲେ ସେମାନେ ପାୱାର ଷ୍ଟିୟରିଂ କରିପାରିବେ। ଏଥିରେ ନର୍ମାଲି ଆମର ହାଇଡ୍ରୋଲିକ୍, ନର୍ମାଲି ଆମର ମେକାନିକାଲ ବ୍ରେକିଂ ଅଛି। ଆପଣ ସେମାନେ ଚାହିଁଲେ ୟାକୁ ହାଇଡ୍ରୋଲିକ୍ ବ୍ରେକିଂ କରିପାରିବେ। ହ୍ୱିଲ୍ ସାଇଜ୍ ତାଙ୍କ ହିସାବରେ ଆମେ କଷ୍ଟମାଇଜ୍ କରିପାରିବୁ। ସିଟ୍ର କମ୍ଫର୍ଟନେସ୍ ବି ତାଙ୍କ ହିସାବରେ ଚାହିଁଲେ ହେଇଯାଇପାରିବ। ଆଉ ୱିଡ୍ଥ ହେଲା, ଗାଡ଼ିର ଲେନ୍ଥ ହେଲା, ଧର ଯଦି ହସ୍ପିଟାଲ ଚାହୁଁଛି, ମୁଁ ହସ୍ପିଟାଲରେ ରୋଗୀମାନଙ୍କୁ ନେବା ଆଣିବା ପାଇଁ, ତା ପାଇଁ ବି କଷ୍ଟମାଇଜ୍ ହେଇପାରିବ। ରିକ୍ୱାର କିଏ ଚାହୁଁଛି କି ମୋର କିଛି ଲୋଡ୍ କ୍ୟାରି କରି ପଛପଟେ ଗୋଟେ ଡାଲା ସାଇଜ୍ର ଥିବ, ସେଇ ହିସାବରେ ହେଇପାରିବ।
ମାନେ ଆପଣ କହିବା ହିସାବରେ ଆପଣ ଯେଉଁ ସିଚୁଏସନ୍ ଲୋକଙ୍କୁ ଯାହା ଡିମାଣ୍ଡ ରହୁଛି, ଆପଣ ସେମିତି କରିପାରିବେ। ମାନେ ଯଦି ହସ୍ପିଟାଲ ପାଇଁ ବେଡ୍ ବି କରିପାରିବେ, ନହେଲେ ଆମର ଯେଉଁ ଜିନିଷପତ୍ର ରହୁଛି, ସେଥିପାଇଁ ବି ସେମିତି ଆପଣ କଷ୍ଟମାଇଜ୍ କରିପାରିବେ। ଆଉ ମେନ୍ କଥା, ଆର ଯେଉଁ ଲୋଡ଼ିଂ କାପାସିଟି, ଆଉ କେତେ ଜଣ ବସିକି ଯାଇପାରିବେ?
ୟା ଦେହରେ ଏଇ ମଡ଼େଲରେ ଛଅ ଜଣ ବସିକି ଯାଇପାରିବେ। ଆଉ ଗୋଟେ ୟାର ଅଛି ଟୁ ସିଟର ଅଛି, ଆଉ ଗୋଟେ ଏଇଟ୍ ସିଟର ବାଲା ବି ଅଛି। ଏଇଟ୍ ସିଟର ଏବେ ଷ୍ଟକ୍ରେ ନାହିଁ ଆମ ପାଖରେ। ଏବେ ଯେତିକି ଅଛି ଆପଣ ସବୁ ତ ସିକ୍ସ ସିଟର।
ଆଉ ଯଦି ଆମର ଦର୍ଶକ ବନ୍ଧୁମାନେ ଭୁବନେଶ୍ୱର, କଟକ ନୁହଁ, ଟୋଟାଲି ଆମର ଓଡ଼ିଶାରେ ଅଛନ୍ତି ସବୁ ଜିଲ୍ଲାରେ। ଆଉ ଯଦି ଆମର ପାଖ ଲୋକ ତ ଆସିକି ଆପଣ ଲୋକେସନରୁ ନେଇକି ଯାଇପାରିବେ। ଯଦି କହିବେ ଆମର ଅଲଗା ଯେଉଁ ଅଛନ୍ତି ଆଉ ଅଛନ୍ତି ଦର୍ଶକ ବନ୍ଧୁମାନେ, ସେମାନେ କେମିତି ଆପଣ ଏଇ ଜିନିଷ ନେଇକି ଯାଇପାରିବେ?
ସେମାନେ ଚାହିଁଲେ ଏଇ ଜାଗାରୁ ଆସି ଡାଇରେକ୍ଟ ନେଇପାରିବେ, ନହେଲେ ଆମକୁ କହିଲେ ଆମେ ଡେଲିଭରି ସିଷ୍ଟମ୍ ବି ରଖିଛୁ। ଆମେ ଅନ୍ ଡୋର୍ ଡେଲିଭରି ଦେଇଦେବୁ ତାଙ୍କର ଡୋର୍ ଷ୍ଟେପ୍ରେ।
ମାନେ ଘରଠି ଡେଲିଭରି ପାଇଯିବେ।
ଆଜ୍ଞା।
ଯଦି ଆପଣ ଗୋଟେ ଗଲ୍ଫ କାର୍ଟ ଖୋଜୁଥାନ୍ତି, ଆଉ ତେବେ ଆମର ଏଠି ଦେଖିପାରୁଥିଲେ, ଏଇଟା ଟୋଟାଲ ବଡି ଆପଣ ଦେଖିପାରିଲେ, ଟୋଟାଲ ଗଲ୍ଫ କାର୍ଟଟା। କିନ୍ତୁ ଏଠି ଆମର ସବୁ ଯଦି କହିବା ରିୟର ଆକ୍ସିଲ୍ ଲାଗୁଛି, ଆଉ ସବୁ ହ୍ୱିଲ୍ ବି ଆପଣଙ୍କର ଲାଗିଯାଉଛି। ଆପଣ ଦେଖିପାରୁଥିବେ, ପୁରା ପ୍ରଡକ୍ସନ୍ ଏବେ ଚାଲିଛି ଆମର। ଆଉ ତେବେ କହିବା ଆମର ଯେଉଁ ରହୁଛି, ଯେଉଁ ଆମର ଗଲ୍ଫ କାର୍ଟ ରହୁଛି, ମେନ୍ କଥା ଲୋକ ଜାଣିବାକୁ ବହୁତ ଇଚ୍ଛୁକ ଥିବେ, ପ୍ରାଇସିଂ କେତେ କ'ଣ ସାର୍ ରହୁଛି ଏହାର?
ଏହାର 2,20,000ରୁ ଷ୍ଟାର୍ଟ ହେଉଛି। ଆଉ ୟାର 2,80,000 ପର୍ଯ୍ୟନ୍ତ ଅଛି, 3 ଲାଖ ପର୍ଯ୍ୟନ୍ତ ବି ରହୁଛି କିଛି ମଡ଼େଲ।
ମାନେ ଟପ୍ ମଡ଼େଲ ଯଦି କହିବା, 2 ଲକ୍ଷ 80ରୁ 3 ଲକ୍ଷ ପର୍ଯ୍ୟନ୍ତ ଯାଉଛି।
ଆଜ୍ଞା, 2 ଲକ୍ଷ 20ରୁ ଷ୍ଟାର୍ଟ ହେଉଛି, 3 ଲକ୍ଷ ଭିତରେ ତାର ରେଞ୍ଜ ଗୁଡ଼ା ରହୁଛି ସବୁ।
ଆଉ ଆପଣ ଯେଉଁ ସ୍କାଇରାଇଡର ଯେଉଁ ରହୁଛି ଆମର ଗଲ୍ଫ କାର୍ଟ, ୱାରେଣ୍ଟି କେମିତି କ'ଣ ରହୁଛି?
ୱାନ୍ ଇୟର୍ ୱାରେଣ୍ଟି, ପୁରା ଭେହିକିଲ୍, କମ୍ପ୍ଲିଟ୍ ଭେହିକିଲ୍ ଉପରେ ୱାନ୍ ଇୟର୍ ୱାରେଣ୍ଟି ରହୁଛି।
କମ୍ପ୍ଲିଟ୍ ଭେହିକିଲ୍। ଆଉ ଯଦି ବ୍ୟାଟେରୀ କଥା କହିବା?
ବ୍ୟାଟେରୀରେ ବି ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ବ୍ୟାଟେରୀ ଉପରେ ଆଉ ଆପଣ ଯଦି ସର୍ଭିସ୍ କଥା କହିବା, ଆପଣ ସର୍ଭିସ୍ ଯଦି ଆମର ଗୋଟେ କେଉଁଠି ଜାଗା ଉପରେ ହେଲା, ମାନେ ପର୍ଟିକୁଲାର ଜାଗା ଉପରେ ହେଲା, ଆଉ ସେ ନେଇକି ଆସିପାରୁନି, ସିଏ କେମିତି କ'ଣ ଆପଣ ସର୍ଭିସ୍ ପାଇପାରିବ?
ଆଜ୍ଞା। ସାର୍, ଏଇଟା ଦେଖନ୍ତୁ, ବ୍ୟାଟେରୀ ଭେହିକିଲ୍। ଏଇଟା ବ୍ୟାଟେରୀ ଖରାପ ହେଲା ମାନେ ଆଉ ୟାକୁ ଟଇନ୍ କରି ହେଲା କି ଭିଡ଼ିକି ଆଣିବା ଟିକେ ଡିଫିକଲ୍ଟ ଏ ଗାଡ଼ିକୁ। ତ ଆମେ ସେଥିପାଇଁ ଆମ ସର୍ଭିସ୍ ନେଟୱାର୍କ ବି ଷ୍ଟ୍ରଙ୍ଗ କରିଛୁ। ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ଆମ ଲୋକ ଅଛନ୍ତି। ଆମେ ଅନ୍ ଡୋର୍ ସର୍ଭିସ୍ ଦେଉଛୁ। ଇମିଡ଼ିଏଟ୍ ସେମ୍ ଡେ ନହେଲେ ନେକ୍ସଟ ଡେ ଆପଣଙ୍କ ପାଖେ ଆମ ସର୍ଭିସ୍ ବୟ ପହଞ୍ଚିବ ଆଉ ଆପଣଙ୍କର ସର୍ଭିସ୍ କରିକି ଆସିବ।
ତ ଆପଣ କହିଲେ ପ୍ରାଇସିଂଟା 2 ଲକ୍ଷ 20ରୁ 3 ଲକ୍ଷ ପର୍ଯ୍ୟନ୍ତ ବି ଯାଉଛି।
ଆଜ୍ଞା।
ଆଉ 3 ଲକ୍ଷ ପର୍ଯ୍ୟନ୍ତ ଯାଉଛି। ଏଇଟା ପ୍ରାଇସିଂ ତ ମାନେ ଭଲ ଇଏ ଅଛି, କିନ୍ତୁ ଯଦି ଲୋକ ଜଣେ ଚାହିଁବ, ଲୋକ ପାଖରେ କ୍ୟାସ୍ ନାହିଁ, କିନ୍ତୁ ଜଣେ ଇଚ୍ଛୁକ ନେବା ପାଇଁକା, ଆଉ ସେ କେମିତି କ'ଣ ଆଭେଲେବିଲିଟି ପାଇପାରିବ ଆପଣ ଜିନିଷର?
ଏଇଟା ବିଜନେସ୍ ଲୋନ୍ରେ ବି ହେଇପାରୁଛି। କିଛି ଲୋକ ନିଜର ବିଜନେସ୍ ଡେଭଲପମେଣ୍ଟ ପାଇଁ ହେଲା, ତ ତା ପାଇଁ ବି ଫାଇନାନ୍ସ କରୁଛନ୍ତି, ସେଇ ଫାଇନାନ୍ସ କରିକି ନେଉଛନ୍ତି। କିନ୍ତୁ ଡାଇରେକ୍ଟ ବ୍ୟାଙ୍କର କିଛି ସ୍କିମ୍ ନାହିଁ ଗଲ୍ଫ କାର୍ଟ ପାଇଁ specially।
ଆଉ ଗଲ୍ଫ କାର୍ଟ ଆପଣ କେତେ ଦିନ ହେଲା ମ୍ୟାନୁଫ୍ୟାକ୍ଚରିଂ କଲେଣି?
ଆମର ଟୋଟାଲ୍ 1.5 ଇୟର୍ ହେଲା ଏ ପ୍ରଡକ୍ସନ୍ ଫାସିଲିଟି ଅଛି। ଆମେ ଇ ରିକ୍ସା ତ ମୁଁ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓ ନେଇଥିଲେ ଆପଣ, ତ ସେଥିରେ ଆମେ ଇ ରିକ୍ସାରେ ଥିଲୁ। ତ ଏବେ ଥ୍ରୀ ହ୍ୱିଲର୍ରୁ ଧୀରେ ଧୀରେ ଫୋର୍ ହ୍ୱିଲର୍କୁ ଚେଞ୍ଜ କରୁଛୁ ଏବେ। ତ ୟା ଦେହରେ ବି ଏକ୍ସପିରିଏନ୍ସ 6 ମନ୍ଥ ହେଲା।
ଆଉ ଆପଣ ଆଉ ଗୋଟେ କଥା କହିଦେବି, ଆମେ ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ କହିଥିଲୁ ଯେ ଏଠି ଆପଣ ବର୍ତ୍ତମାନ ଗଲ୍ଫ କାର୍ଟ ଦେଖୁଛନ୍ତି, କିନ୍ତୁ ପୂର୍ବ ଭିଡ଼ିଓରେ ଆପଣ ସବୁ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଥିଲୁ। ତଥାପି ସାର୍, ଆପଣ ଯଦି କହିବା, ଆଉ ଥରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ କି ଆପଣ ଗଲ୍ଫ କାର୍ଟକୁ ଛାଡ଼ିକି କେଉଁ କେଉଁ ପ୍ରଡ଼କ୍ଟ ସବୁ ରହୁଛି ଆପଣଙ୍କର?
ଗଲ୍ଫ କାର୍ଟ ଛଡ଼ା ଆମର ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଯେଉଁଟା ଟୋଟୋସ୍ କହୁଛନ୍ତି, ଇ ରିକ୍ସା, ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଆଉ ତାର ବି ଆମେ ଓଡ଼ିଶାର ଓନ୍ଲି ମ୍ୟାନୁଫ୍ୟାକ୍ଚରର। ଭେହିକିଲ୍ର ନମ୍ବର ପ୍ଲେଟ୍ ହେଉଛି, ଇନ୍ସୁରାନ୍ସ ହେଉଛି, ଲାଇସେନ୍ସ ହେଉଛି, ସବୁ ଯାହା ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ସେଇ ହିସାବରେ ଆମେ କରୁଛୁ। ତା ଛଡ଼ା ଆମର ତାର ଲୋଡ୍ କ୍ୟାରିୟର ଅଛି ଗୋଟେ, ଗୁଡ୍ କ୍ୟାରିୟର, ଯେଉଁଟା 450 କେଜି ନେବ ଗୋଟେ, ଆଉ ଗୋଟେ ଅଛି 800 କେଜିର।
ତ ସେଇଥିର ଦୁଇଟା ବି ଅଛି ହେଉଛି ଆମର। ତା ଛଡ଼ା ଡେଲିଭରି ଭ୍ୟାନ୍ ଅଛି। ଯେଉଁମାନେ ନିଜର FMCG product ହେଲା କି କିଛି ଡିଷ୍ଟ୍ରିବ୍ୟୁସନ୍ ୟୁନିଟ୍ରେ ଅଛନ୍ତି, ସେ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଡେଲିଭରି ଭ୍ୟାନ୍ ନର୍ମାଲି ୟୁଜ୍ କରୁଛନ୍ତି। ତା ସହିତ ଗାର୍ବେଜ୍ ଭ୍ୟାନ୍ ବି ଅଛି, ଗାର୍ବେଜ୍ କଲେକ୍ସନ୍ ପାଇଁ। ଏବେ ଦେଖୁଥିବେ ଆପଣ, ମ୍ୟୁନିସିପାଲିଟି ୟୁଜ୍ କରୁଛି ପ୍ରାୟ। ତ ସେସବୁର ବି ମଡ଼େଲ୍ ଆମ ପାଖରେ।
ଯଦି ଆମେ କହିବା ଥ୍ରୀ ହ୍ୱିଲର ଯେଉଁ ଇଲେକ୍ଟ୍ରିକ୍ ଆପଣ ରହୁଛି ଭେହିକିଲ୍ ସବୁ, କେତେ ଟଙ୍କାରୁ ଷ୍ଟାର୍ଟିଂ ହେଇଯାଇଛି କଷ୍ଟିଂ?
ତାର 2,25,000ରୁ ଷ୍ଟାର୍ଟ ହେଉଛି ଆଉ ତାର ରେଞ୍ଜ ରହୁଛି 2,90,000 ପର୍ଯ୍ୟନ୍ତ। ଆଉ ବ୍ୟାଟେରୀ ଉପରେ ଡିପେଣ୍ଡ କରୁଛି ପ୍ରାଇସିଂ।
ଆଉ ଲୋକମାନେ ବହୁତ କମେଣ୍ଟ କରୁଛନ୍ତି, ଭାଇ, ଆମର ସ୍କୁଟିରେ ତ ଲେଡ୍ ଏସିଡ୍ ବ୍ୟାଟେରୀ ଆସୁଛି କି କାର୍ରେ ବି ଆସୁଛି ଲେଡ୍ ଏସିଡ୍ ବ୍ୟାଟେରୀ। ସ୍କୁଟିରେ ଆସୁଥିଲା, ଏବେ ଲିଥିୟମ୍ ଆସୁଛି।
ଲିଥିୟମ୍
ଆଉ ଆପଣଙ୍କର ଏଠି ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବସ୍ଥା ହେଇପାରିବ ଯଦି ଚାହିଁବ ଜଣେ ନେବା ପାଇଁ?
ଆଜ୍ଞା, ଲିଥିୟମ୍ ଆୟନରେ ବି ଆମେ ସେଲ୍ ବି କରୁଛୁ ଭେହିକିଲ୍। ଇଭେନ୍ ଟିକେ ତାକୁ ଆଫୋର୍ଡ଼ କରିବା କଷ୍ଟ ହେଉଛି ଲୋକମାନଙ୍କ ପାଇଁ, ତ ସେଥିପାଇଁ ଲୋକ ପ୍ରିଫର୍ କରୁନାହାନ୍ତି, ପ୍ରାଇସ୍ ଟିକେ ଅଧିକ ରହୁଛି। କିନ୍ତୁ ଆମେ ମଡ଼େଲ୍ ସେଲ୍ କରୁଛୁ, ଲିଥିୟମ୍ ଆୟନ ମଡ଼େଲ୍ ବି ଆମର ଅଛି। ସେମ୍ ମଡ଼େଲ୍ ଯାହା ବି ମୁଁ ପ୍ରାଇସ୍ କହିଲି, 50,000 ଏକ୍ସଟ୍ରା ଆସିବ ଲିଥିୟମ୍ ଆୟନ ମଡ଼େଲ୍।
ତ ଏଠି ଆମର ମଟର ଫିଟିଂ ଆମର ଦେଖିପାରୁଥିବେ, ଯେଉଁଟା ହାର୍ଟ କହିବା ଗଲ୍ଫ କାର୍ଟର, ବର୍ତ୍ତମାନ ଫିଟିଂ ହେଉଛି। ସାର୍, ଯେଉଁ ମଟର ସବୁ ରହୁଛି, ମାନେ ଆମର ମେଡ୍ ଇନ୍ ଇଣ୍ଡିଆ ନା କ'ଣ କେମିତି ରହିଛି?
କିଛି ମେଡ୍ ଇନ୍ ଇଣ୍ଡିଆ ଅଛି, କିଛି ମେଡ୍ ଇନ୍ ଚାଇନିଜ୍ ରହୁଛି। ଆଗରୁ ଆମେ ଚାଇନିଜ୍ ଲଗାଉଥିଲୁ, କିନ୍ତୁ ତା ଦେହରେ କିଛି ଫଲ୍ଟ ଆସିଲା ବହୁତ, ତ ଏବେ ଧୀରେ ଧୀରେ ଆମେ ଇଣ୍ଡିଆନ୍ ମେଡ୍ ମୋଟର ଲଗାଉଛୁ।
ଆମର ଯେଉଁ କହିବେ ଆଇସି ଇଞ୍ଜିନ୍ ରହୁଛି ଆଉ ଆମର ଇଲେକ୍ଟ୍ରିକ୍ ମୋଟର, ଡିଫରେନ୍ସ କ'ଣ ସବୁ ରହୁଛି?
ଆଇସି ଇଞ୍ଜିନ୍ ଦେଖିଥିବେ ଆପଣ, ବହୁତ ସାରା ମୁଭିଂ ପାର୍ଟସ୍ ଅଛି, ଯେଉଁଥିପାଇଁ ତାର ମେଣ୍ଟେନାନ୍ସ ହାଇ ଥାଏ, ଆପଣଙ୍କୁ ରେଗୁଲାର ମେଣ୍ଟେନ୍ କରିବାକୁ ପଡ଼େ। ୟା ଦେହରେ ଆଇସି ଇଞ୍ଜିନ୍ରେ ଗିୟର ବକ୍ସ ଅଛି, ଆପଣଙ୍କୁ ରେଗୁଲାରଲି ତା ଦେହରେ ପେଟ୍ରୋଲ ଭରିବାକୁ ପଡ଼ିପାରେ ପଡ଼େ, ତାର ନଏଜ୍ ଅଛି। ତ ସେସବୁ ଜିନିଷ ୟା ଦେହରେ କିଛି ନାହିଁ। ଆପଣ ଏଇଟା ହିଁ ଗୋଟିଏ ହେଲା ମୋଟର, ମୋଟରକୁ ଆପଣ ଫିଟ୍ କଲେ, ଆଉ ବାକି କିଛି ନାହିଁ। ଆଉ ଗୋଟେ କଣ୍ଟ୍ରୋଲର ଅଛି।
ଆଉ ଆର ଯଦି କହିବା ଆମର ନର୍ମାଲ ତ ଯେମିତି ଆମର ଇଞ୍ଜିନ୍ ଅଏଲ୍ ପଡ଼େ, ସବୁ ଜିନିଷ ସର୍ଭିସ୍ ହୁଏ। ଆର ସର୍ଭିସିଂ କଥା କହିବା, ମେନ୍ ଜିନିଷ ଆର କ'ଣଟା ସର୍ଭିସିଂ ଦରକାର ହୁଏ?
ସର୍ଭିସିଂରେ ଆପଣ ଏର ନର୍ମାଲ ସର୍ଭିସିଂ ଥାଏ, ଯାହା ବ୍ରେକିଂରେ ଥାଏ। ବ୍ରେକ୍ ର ସୁରେ ଟିକେ ଟାଇଟ୍ ହୁଏ କିଛି ଦିନ ଗଲା ପରେ। ତାପରେ ଡିଫରେନ୍ସିଆଲ ଭିତରେ ଅଏଲ୍ ପଡ଼େ, ତାର 100 ଗ୍ରାମର ଅଏଲ୍ ପଡ଼ିବ 6 ମନ୍ଥ ପରେ। ଆଉ ନର୍ମାଲି ବ୍ୟାଟେରୀର ଯାହା ଆପଣ ହେଲ୍ଥ ଚେକଅପ୍ କରିବେ, ଯେତେବେଳେ ତାର ଭିତରେ ଡିଷ୍ଟିଲ୍ ୱାଟର ନଥିବ, ସେତିକି ଭରିବାକୁ ପଡ଼ିବ। ଆଉ ତା ଛଡ଼ା ୟା ଦେହରେ କିଛି ନାହିଁ ସେତିକି।
ଆଉ ଏ ଗଲ୍ଫ କାର୍ଟ ହଉ କି ଆମର ଯେଉଁ ତିନି ଚକିଆ ବି ଇଲେକ୍ଟ୍ରିକ୍ ଯାନ ହଉ, ତାର ସର୍ଭିସିଂଟା ସାର୍ କେମିତି କ'ଣ ରହୁଛି? ବର୍ଷେ ଭିତରେ ଯଦି କେତେ ଟଙ୍କା ଖର୍ଚ୍ଚ ହେଇଯିବ ଗୋଟେ ଲୋକ ନେଲେ ତାର ସର୍ଭିସିଂ ପାଇଁ?
ଓ ୱାନ୍ ଇୟର୍ ତ ଆମେ ଦେଉଛୁ ଫ୍ରି ସର୍ଭିସିଂ। ତା ଦେହରେ ଆମେ କିଛି ବି ଚାର୍ଜ କରୁନୁ, ଗୋଟେ ଟଙ୍କା ବି ଚାର୍ଜ କରୁନୁ। ଡ୍ୟାମେଜ୍ ହଉ, ଯଦି ପାର୍ଟ ଡ୍ୟାମେଜ୍ ହେଲା, ଇଭେନ୍ ଆମ ସର୍ଭିସିଂ କଷ୍ଟ ବି ନାହିଁ। ଆମେ ଅଣ୍ଡର ସର୍ଭିସ୍ ଯାଇ ଫ୍ରି ଅଫ୍ କଷ୍ଟ କରୁଛୁ। ତାପରେ ଯଦି ହେଲା, ତ ତାର ଯାହା କମ୍ପୋନେଣ୍ଟ ରହୁଛି, କମ୍ପୋନେଣ୍ଟର ପ୍ରାଇସ୍ ହିସାବରେ ତାଙ୍କ କଷ୍ଟ ଆସିବ। ଗୋଟେ ବହୁତ କମ୍ ଥାଏ। ହାର୍ଡ଼ଲି ଇୟରଲି ଆପଣ ଯଦି ଧରିବେ, 2000 3000 ଭିତରେ ହିଁ ଆସିବ।
ଆଉ ଆମର ଏଠି ଆପଣ ଦେଖିପାରୁଥିବେ, ପୁରା ବର୍ତ୍ତମାନ ଚାଲିଛି, ସବୁ କାମ ବି ଚାଲିଛି। ଆଉ ଯଦି କହିବା ଓଡ଼ିଶା ମାର୍କେଟ ଆଉ ବାହାର ମାର୍କେଟ ଭିତରେ ଗଲ୍ଫ କାର୍ଟର ଆପଣ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ମାନେ ସେଲ୍ କଥା କହିବା, ଲୋକ କେଉଁଟା ବେଶୀ ପସନ୍ଦ କରୁଛନ୍ତି, କେଉଁ ଜାଗାରେ ଲୋକ ବେଶୀ ପସନ୍ଦ କରୁଛନ୍ତି?
ଏଇ ପ୍ରଡ଼କ୍ଟ ଯେତିକି ଆପଣ ଦେଖୁଛନ୍ତି, ସବୁ ତ ପ୍ରାୟ ବାହାରକୁ ଯାଉଛି। ଓଡ଼ିଶାରେ ୟାର ଟିକେ ଡିମାଣ୍ଡ କମ୍ ଅଛି, ଏବେ ଧୀରେ ଧୀରେ ସ୍କୋପ୍ ବଢ଼ୁଛି। କିନ୍ତୁ ଯେହେତୁ ଆମର ଟିକେ କଷ୍ଟ କମ୍ ରହୁଛି, ତ ଲୋକ ପ୍ରିଫର୍ କରୁଛନ୍ତି ଆମର ନେବା ପାଇଁ। ବାକି 4 ଲାଖ ତଳକୁ ଗଲ୍ଫ କାର୍ଟ ମିଳୁନି।
ଯଦି ନର୍ମାଲ କହିବା, ଗୋଟେ ଗଲ୍ଫ କାର୍ଟ କିଣିବାକୁ ଗଲେ 4 ଲକ୍ଷ ଟଙ୍କାରୁ କମ୍ରେ ମିଳିବ।
ଆଜ୍ଞା।
ଆଉ ଆମର ଯେଉଁ ରହୁଛି, ଯେଉଁ ଆମର ଇଲେକ୍ଟ୍ରିକାଲ ସିଷ୍ଟମ୍ ଯେଉଁ ରହୁଛି, ଏଇଟା କେତେ ସମୟ ଲାଗୁଛି ଚାର୍ଜ ହେବାକୁ ଗଲ୍ଫ କାର୍ଟ?
ୟାର ଫୁଲ୍ ଚାର୍ଜ ହେବା ପାଇଁ ଆପଣଙ୍କୁ 5 ଟୁ 6 ଆୱାର ଲାଗୁଛି।
5ରୁ 6 ଘଣ୍ଟା ଲାଗୁଛି।
ଆଜ୍ଞା।
ଆମର କେଉଁଟା lead acid battery?
Lead acid battery. Lithium ion ହେଲେ ସେଇଟା ଆପଣଙ୍କୁ 2.5ରୁ 3 ଆୱାର ଭିତରେ ଫୁଲ୍ ଚାର୍ଜ।
ଆଉ ଯଦି ଦୁଇଟାର ଡିଫରେନ୍ସ କହିବା, ଯେଉଁ ଆମ ରେଞ୍ଜଟା କେଉଁଥିରେ ଭଲ ଆସିବ?
ରେଞ୍ଜ ଦୁଇଟାର ସେମ୍ ଆସିବ, କିନ୍ତୁ ଲାଇଫ୍ ଯଦି ଆପଣ କମ୍ପେୟାର କରିବେ, ଲିଥିୟମ୍ ଆୟନ୍ ଟିକେ ବେଟର୍ ରହିବ। ଯଦି ଏଇ କେସ୍ରେ ଦେଖିବେ ଆପଣ, ଲିଡ୍ ଏସିଡ୍ ଯଦି ୱାନ୍ ଇୟର୍ ଯାଉଛି, 2 ଇୟର୍ ପାଖାପାଖି ଯାଉଛି, ତାର ଲାଇଫ୍ ସ୍ପାନ୍ ରହୁଛି। ତ ଲିଥିୟମ୍ ଆୟନ୍ ହେଲେ ଏଇଟା ଆପଣଙ୍କ 3 year warranty plus 3 year ତାପରେ ଆପଣ ଚାଲିବ। ତ ଅଲ୍ ଟୋଟାଲ୍ 6 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀ ଲାଇଫ୍ ରହିବ।
ମାନେ ବିନା ଟେନସନ୍ରେ ଚଲେଇବ।
ବିନା tension।
କିନ୍ତୁ ଲେଡ୍ ଏସିଡ୍ ହେଲେ ଆପଣଙ୍କୁ 2 ବର୍ଷ ମାତ୍ର ରହିବ।
2 ବର୍ଷ।
ତା ଦେହରେ ପୁଣି ମେଣ୍ଟେନାନ୍ସ ଅଛି, ଆପଣଙ୍କୁ ୱାଟର ବି ପକାଇବାକୁ ପଡ଼ିବ, ଡିଷ୍ଟିଲ୍ ୱାଟର ପକାଇବାକୁ ପଡ଼ିବ।
change କିନ୍ତୁ କଷ୍ଟ ବହୁତ ହ୍ୟୁଜ୍ ରହୁଛି ଲିଥିୟମ୍ ଆୟନ୍ ବ୍ୟାଟେରୀରେ।
ଆଉ ଆମର ଥରେ ଯେଉଁ କଷ୍ଟିଂ ରହୁଛି, ଯେଉଁ ଚାର୍ଜ କରିବାର, ଯେଉଁ 5ରୁ 6 ଘଣ୍ଟା କହିଲେ, ସେଇଟା ସାର୍ କେତେ ଆସିବ ଭାରି କଷ୍ଟିଂଟା ଆମର?
ଆଉ ତାର 15 ଟଙ୍କାରୁ 20 ଟଙ୍କା ଭିତରେ ଆସିବ ଫୁଲ୍ ଚାର୍ଜ କରିବା।
ଆଉ ଆର ଟିକେ ଚାର୍ଜରଟା ଦେଖିପାରିବେ କି ଆମେ?
ହଁ, ସିଓର।
ତେବେ ଏଠି ଆପଣ ଦେଖିପାରୁଥିବେ ଗଲ୍ଫ କାର୍ଟର ଖାସ କରି ଯଦି କହିବେ ଆପଣ ଏଠି ଚାର୍ଜର ଏଠି ଅଛି, ଦୁଇ ପ୍ରକାର ଚାର୍ଜର ରହୁଛି। ସାର୍, ଦୁଇ ପ୍ରକାର ଯେଉଁ ଚାର୍ଜର ଡିଫରେନ୍ସ କ'ଣ ଅଛି?
ଏଇଟା ହେଲା ଇଣ୍ଡିଆନ୍ ମେଡ୍ ଚାର୍ଜର, ଏଇଟା ହେଲା ଚାଇନିଜ୍ ଚାର୍ଜର। ଦୁଇଟା ଯାକର ୱାରେଣ୍ଟି ରହୁଛି। ୟା ଦେହରେ ରହୁଛି ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି, ଆକ୍ସିୟମର ଚାର୍ଜର ରହୁଛି, ଆଉ ୟା ଦେହରେ 6 ମନ୍ଥ ୱାରେଣ୍ଟି ରହୁଛି। ଆଉ ଦୁଇଟା ଯାକ ହେଲା ପୋର୍ଟେବଲ୍ ଚାର୍ଜର ଗୁଡ଼ା, ଅନବୋର୍ଡ଼ ଚାର୍ଜର।
ଆଉ ଯଦି ଆପଣଙ୍କୁ ଏଠି ଦେଖେଇବି ରହୁଛି ଆଉଟପୁଟ୍, ଆମର ଦେଖିପାରୁଥିବେ DC 48 volt ରହୁଛି, ଇନପୁଟ୍ 165ରୁ 265 ଭୋଲ୍ଟେଜ୍ ଭିତରେ ଆପଣ କାମ କରିବ। ମ୍ୟାକ୍ସିମମ୍ 50 ହର୍ଜରେ ବି ଆପଣଙ୍କୁ ମିଳିଯିବ, 50 ହର୍ଜରେ ବଢ଼ିଆ କାମ କରିବ। ଏଠି ଯଦି ଇଣ୍ଡିଆନ୍ ଚାର୍ଜର କଥା କହିବ, ଆଉ ସାର୍ କେଉଁଠି ଲେଖା ହେଇଛି? ଏଠି ଲେଖା ହେଇଛି।
ଦେଖିପାରୁଥିବେ, 170ରୁ 300 ଭୋଲ୍ଟେଜ୍ ଭିତରେ ଆରାମସେ କାମ କରିବ। କରେଣ୍ଟ ଆପଣଙ୍କୁ 8 ଆମ୍ପିୟର ଲାଗିବ ଆଉ ଆଉଟପୁଟ୍ ପାୱାର ଆପଣଙ୍କୁ 15 ଆମ୍ପିୟର, ମାନେ ତଳ ଉପରେ ହେଇପାରେ, 0.3 ଆମ୍ପିୟର ତଳ ଉପରେ ହେଇପାରିବ। ଆଉ ମ୍ୟାକ୍ସିମମ୍ ଆଉଟପୁଟ୍ ଆପଣଙ୍କୁ 165 ଭୋଲ୍ଟରେ ମିଳିଯିବ। ଏଇଟା ଆମର ଯେମିତି କହିଲେ ଆପଣ 5ରୁ 6 ଘଣ୍ଟା ଚାର୍ଜର ଲାଗିବ।
ଆଜ୍ଞା।
ଆଉ 5ରୁ 6 ଘଣ୍ଟା ଆପଣଙ୍କୁ ଚାର୍ଜ ଲାଗିବ। ଆଉ ଯଦି କହିବ ଇଣ୍ଡିଆନ୍ ବ୍ରାଣ୍ଡ କଥା ଆଉ ଚାଇନିଜ୍ କଥା, ରିଲାଏବିଲିଟି କାହାଟା ଅଧିକ ଭଲ ରହିବ, ଅଧିକ ଦିନ ଯିବ, ଲାଷ୍ଟିଂ କରିବ?
ଓଭିୟସଲି ସାର୍, ଇଣ୍ଡିଆନ୍ ମେଡ୍ ଭଲ ରହୁଛି। ଆମ ଏକ୍ସପିରିଏନ୍ସ ଯାହା କହୁଛି, ଚାଇନିଜ୍ ଆପଣ ଟିକେ କମ୍ କଷ୍ଟରେ ମିଳିଯିବ, କିନ୍ତୁ ତାର ଲାଇଫ୍ ଆପଣ କହିପାରିବେନି କେବେ ଖରାପ ହେଇଯିବ। କିନ୍ତୁ ଇଣ୍ଡିଆନ୍ ମେଡ୍ ଉପରେ ଆମେ ୟୁଜ୍ କରୁଛୁ, ଆମେ ଏକ୍ସପିରିଏନ୍ସ କରୁଛୁ, ଇଣ୍ଡିଆନ୍ ପ୍ରଡ଼କ୍ଟ ବେଟର୍।
ଆପଣ ଯେମିତି କହିଲେ ଆମର ରହୁଛି କ୍ୟାମ୍ପସରେ ୟୁଜ୍ କରୁଛନ୍ତି କି ଆମର ଯଦି କହିବେ ଫ୍ୟାକ୍ଟ୍ରିରେ ଆଉ ବହୁତ ବଡ଼ ବଡ଼ ଜାଗା ମାନେ ୟୁଜ୍ କରୁଛନ୍ତି, ସେଠି ତ ଆପଣ ଏଠି ବଲ୍କରେ ନେଉଥିବେ।
ଆଜ୍ଞା।
ଆଉ ସେଠି ଆମର ଯେଉଁ ପ୍ରାଇସିଂ ରହୁଛି ଆଉ ଆମର ଯେଉଁ ରହୁଛି ଯେଉଁ ଫାଇନାନ୍ସ କଥା କହିବେ, ସେଇଟା ଆପଣ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ସାର୍, ଗଲ୍ଫ କାର୍ଟ ଉପରେ ଫାଇନାନ୍ସ, ଏବେ ଆମେ ଯେଉଁ କହୁଥିଲେ, ଫାଇନାନ୍ସ ହେଲା ଯେଉଁ ଜାଗାରେ ବିଜନେସ୍ ପାଇଁ ୟୁଜ୍ ହେଉଛି, ବଡ଼ ବଡ଼ କ୍ୟାମ୍ପସ୍ ହେଇଗଲା, ତ ସେମାନେ ବିଜନେସ୍ ପର୍ପଜ୍ରେ ଫାଇନାନ୍ସ କରିଦେଉଛନ୍ତି। କିନ୍ତୁ ଯଦି ନର୍ମାଲ ଲୋକ ଜଣେ ନେବାକୁ ଚାହିଁବ, ତା ପାଇଁ ବ୍ୟାଙ୍କରେ ଫାଇନାନ୍ସ କରିବା ସେମିତି କିଛି ନାହିଁ।
ଆଉ ପ୍ରାଇସିଂ ଯେମିତି କହିଲେ 2,20,000ରୁ 3 ଲକ୍ଷ ଟଙ୍କା ଭିତରେ ଆପଣ ହେଇଯିବ। ଆଉ ଆମର ଯେଉଁ କହିବା ଚକା ଯେଉଁ ରହୁଛି, ଯେଉଁ ଚକା ଆମର କେତେ କିଲୋମିଟର ପର୍ଯ୍ୟନ୍ତ ଥାଏ ଆପଣ ଚାଲିବ?
ଚକା ଆରାମସେ 3 ବର୍ଷ 4 ବର୍ଷ ପଳେଇବ ଚକା।
3-4 ବର୍ଷ ମାନେ ଆରାମସେ ଚାଲିବ। ଆଉ ଆପଣ ଯେଉଁ ୱାରେଣ୍ଟି ରହୁଛି, ମାନେ କିଛି କିଲୋମିଟର କ୍ୟାପିଂ ରହୁଛି ନା ନାଇଁ, ଅନଲିମିଟେଡ଼ କିଲୋମିଟର ରହୁଛି?
ହ୍ୱିଲ୍ ଉପରେ ନା ଭେହିକିଲ୍ ଉପରେ ଆପଣ?
ଆମର ଟୋଟାଲ ଯେଉଁ ମୋଟର କହିବା, ଭେହିକିଲ୍ ଉପରେ।
ଭେହିକିଲ୍ ଉପରେ ସେମିତି କିଛି କିଲୋମିଟର ନାହିଁ, ୱାନ୍ ଇୟର୍ ପର୍ଯ୍ୟନ୍ତ ଆମେ କରିବୁ।
ୱାନ୍ ଇୟର୍ ପର୍ଯ୍ୟନ୍ତ ଯେତେ କିଲୋମିଟର ଚାଲିଥିଲେ ବି ଆପଣ ସର୍ଭିସ୍ ଆଉ ତେବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବହୁତ ମାନେ ଇଲେକ୍ଟ୍ରିକ୍ ଉପରେ ସବସିଡ଼ି କରିବା ପାଇଁ ଯେଉଁ ବିଲ୍ ପାସ୍ କରିଦେଇଛନ୍ତି ସବୁ, ସେଇଟା ଉପରେ ଆପଣ ଯେଉଁ କହିବେ, ଆ ଉପରେ କିଛି ସବସିଡ଼ି ମିଳିବ କି ଲୋକମାନଙ୍କୁ?
ଆଜ୍ଞା, ଆମେ ସର୍ଭିସ୍। ଗଲ୍ଫ କାର୍ଟର ତ ଏପର୍ଯ୍ୟନ୍ତ କିଛି କ୍ଲିୟର ନାହିଁ ସବସିଡ଼ି ହେବ କି ନାହିଁ। କିନ୍ତୁ ଇ ରିକ୍ସା ଯେଉଁ ଆମେ ସେଲ୍ କରୁଛୁ, ତା ଦେହରେ ସବସିଡ଼ି ଅଛି। ତା ଦେହରେ ପାଖାପାଖି 10,000ରୁ 15,000 ପର୍ଯ୍ୟନ୍ତ ସବସିଡ଼ି ଗଭର୍ଣ୍ଣମେଣ୍ଟ କରିଛି। କିନ୍ତୁ ଏପର୍ଯ୍ୟନ୍ତ ରୁଲ୍ ଆସିନି। ରୁଲ୍ ଗଭର୍ଣ୍ଣମେଣ୍ଟରୁ ପାସ୍ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି। ତ ମେ ବି ଲାଗୁଛି ୱାନ୍ ମନ୍ଥରୁ 2 ମନ୍ଥ ଭିତରେ ଇମ୍ପ୍ଲିମେଣ୍ଟ ହେଇଯିବ। ତ ତା ଦେହରେ ଇ ରିକ୍ସାରେ 15,000 ପାଖାପାଖି ସବସିଡ଼ି ମିଳୁଛି।
ଆଉ ଆମର ଯେଉଁ ଥ୍ରୀ ହ୍ୱିଲର ରହୁଛି, ଅଟୋ ଯେଉଁ ରହୁଛି ଇଲେକ୍ଟ୍ରିକ୍ର, ତା ଦେହରେ ଆପଣଙ୍କୁ 10ରୁ 15 ହଜାର ଟଙ୍କା ସବସିଡ଼ି ମିଳିଯାଉଛି। ଯେତିକି ପ୍ରାଇସିଂ ଥିବ, ଆପଣ ତା ଦେହରୁ 15,000 ଟଙ୍କା ଡିସକାଉଣ୍ଟ ଆରାମସେ, ଷ୍ଟେଟ୍ ଡିସକାଉଣ୍ଟ ପୁରା ପାଇଯିବେ। ଏଇଠି ତ ଆପଣ ଦେଖିଲେ ବ୍ୟାଟେରୀ ସିଷ୍ଟମ୍, ଆମର ଯଦି କହିବା ଚାର୍ଜିଂ ସିଷ୍ଟମ୍ ବି ଦେଖିଲେ। ଆଉ ଏଠି ସବୁ ଆମର ଟୋଟାଲି ଆମର ମ୍ୟାନୁଫ୍ୟାକ୍ଚରିଂ ଚାଲିଛି। ସାର୍, ଆପଣ ଯେଉଁ ରହୁଛି ସ୍କାଏ ରାଇଡର ଇଲେକ୍ଟ୍ରିକ୍, ଗୋଟେ ଦିନରେ ବର୍ତ୍ତମାନ ଆମର କେତେଟା ମ୍ୟାନୁଫ୍ୟାକ୍ଚରିଂ ହେଇଯାଉଛି ଆପଣ?
ପର୍ ଡେ ଆମର 8ରୁ 9ଟା ଗଲ୍ଫ କାର୍ଟ ହେଉଛି। ମନ୍ଥଲି ଆପଣ କହିବେ ଯଦି 150 ଉପରେ ଆମର ପ୍ରଡକ୍ସନ୍ କାପାସିଟି ଅଛି।
ଆମର ଯେଉଁ ଖାସ କରି ଇଲେକ୍ଟ୍ରିକ୍ ଭେହିକିଲ୍ ରହୁଛି, ଆମର ଏଇ ଗଲ୍ଫ କାର୍ଟ ହଉ କି ଥ୍ରୀ ହ୍ୱିଲର, ଆମର ଯାହା ବି ରହୁଛି, ଲୋକଙ୍କର ମାନେ ଆପଣ ବର୍ତ୍ତମାନ ତ ବର୍ଷେ ଦେଢ଼ ବର୍ଷ ହେଲାଣି।
ଆଜ୍ଞା।
ଆଉ ଆପଣ ମେନ୍ କମ୍ପ୍ଲେନ୍ କ'ଣ ପାଉଛନ୍ତି ଏଇ ଯେଉଁ ଜିନିଷ ଉପରେ ଖାସ କରି?
ଲୋକମାନଙ୍କର ଗୋଟେ ଡାଉଟ୍ ହେଉଛି ସବସିଡ଼ି। ତାପରେ ବ୍ୟାଟେରୀ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନାହିଁ, ସେମାନେ ଚାର୍ଜିଂରେ ଟିକେ ପ୍ରୋବ୍ଲେମ୍ ହେଉଛି। ଧର ଗାଡ଼ି ସେମାନେ ଅଧା ବାଟରେ ଅଛି, ସେମାନେ ଜାଣିପାରୁନାହାନ୍ତି କେତେ ପରସେଣ୍ଟ ବ୍ୟାଟେରୀରେ ଚାର୍ଜ ଅଛି। ତ ଗାଡ଼ିରେ ଅଟକି ଯାଉଛି ଅଧା ରୋଡ଼ରେ, ଫୋନ୍ କରୁଛନ୍ତି, ଗାଡ଼ି ମୋର ଅଟକି ଗଲା। ସେମାନେ ଭାବୁଛନ୍ତି ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି। ଯଦି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟ ସାଇଡ଼ରୁ କିଛି ହେଇପାରେ, ତାହେଲେ ଜଲ୍ଦି ଟିକେ ୟାର ଆଡପ୍ସନ୍ର ରେଟ୍ ବଢ଼ିଯିବ।
ଆଉ ଆପଣଙ୍କର ଯେଉଁ ଶୁଣିଲେ, ଯେଉଁ ଆମର 15ରୁ 20 ଟଙ୍କା ଫୁଲି ଚାର୍ଜ ହେଲେ ଆପଣ 15ରୁ 20 ଟଙ୍କା ଖର୍ଚ୍ଚ ହେବ। ଯେଉଁ ବିଲ୍ଟା 15ରୁ 20 ଟଙ୍କା ସେଥିରେ ଅଧିକ ହିଁ ଆସିବ ଆମ ଗଲ୍ଫ କାର୍ଟରେ ଯେତିକି। ଆଉ ଯେଉଁ ଅଲଗା ଭେହିକିଲ୍ ଉପରେ କହିବେ, ତାର କେମିତି କ'ଣ ପ୍ରାଇସିଂ ଆସିବ ଯେଉଁ ଚାର୍ଜିଂ କଲେ?
ସେମ୍ ଆସୁଛି, ସେମ୍ ବ୍ୟାଟେରୀ ପାଖାପାଖି ଲାଗୁଛି 15ରୁ 20 ଟଙ୍କା, କିଛି କିଛି କେସରେ 25 ଟଙ୍କା ଆସୁଛି।
15ରୁ 20 ଆଉ ଏଠି ଗୋଟେ ବଢ଼ିଆ ଜିନିଷ ହେଉଛି, ଆପଣ ମନ ମୁତାବକ ଆପଣ କଷ୍ଟମାଇଜ୍ କରି ଗାଡ଼ିଟିକୁ ଯେମିତି ଚାହିଁବେ ସେମିତି କରିକି ନେଇକି ଯାଇପାରିବେ। ଆପଣ ତାର ବଡି କଥା ହଉ କି ଆମର ବ୍ୟାଟେରୀ ସିଷ୍ଟମ୍ କଥା ହଉ, ଆପଣ ଲିଥିୟମ୍ ଆୟନ୍ କରିକି ଲେଡ୍ ଏସିଡ୍ ହଉ କି ଆମର ବଡି ଯେମିତି ଆପଣ ଚାହୁଁଛନ୍ତି, କି ଆପଣ ଅଧିକ ଲୋକ ବସିବାକୁ ଚାହୁଁଛନ୍ତି କି ଆପଣ ଦୁଇଟା ଲୋକ ଆଉ ଅଲଗା ଜିନିଷ ନେବା ପାଇଁ ଚାହୁଁଛନ୍ତି, ଯେମିତି ଚାହିଁବେ ସେମିତି ଆପଣଙ୍କୁ କଷ୍ଟମାଇଜ୍ କରିକି ଦେଇପାରିବେ। ତ ମୁଁ ବର୍ତ୍ତମାନ ଥିଲି ସ୍କାଏ ରାଇଡର ଇଲେକ୍ଟ୍ରିକ୍ରେ। ମୋ ସାଙ୍ଗେ ଥିଲେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ର ନିହାର ଭାଇ। ନିହାର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ସବୁ ଆସେମ୍ବଲି ଦେଖେଇଲେ, ଗାଡ଼ି କେମିତି କ'ଣ ରହୁଛି। ଆଜି ବର୍ତ୍ତମାନ ଗଲ୍ଫ କାର୍ଟ ଦେଖିଲେ। ଆଉ ଯଦି ପୂର୍ବ ଆପଣ ଅଲଗା ସବୁ ଗାଡ଼ିର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ପୂର୍ବ ଭିଡ଼ିଓର ଲିଙ୍କ୍ ଦେଇଦେବି, ଯାଇକି ସେଠି ଦେଖିପାରିବେ। ତେବେ ସ୍କାଏ ରାଇଡର ଇଲେକ୍ଟ୍ରିକ୍ ଯଦି ଗଲ୍ଫ କାର୍ଟ କି ଅନ୍ୟ ଯେକୌଣସି ଇଲେକ୍ଟ୍ରିକ୍ ଥ୍ରୀ ହ୍ୱିଲର ଭେହିକିଲ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିବେ। ସାର୍, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଏଇଟା ଆମର ଖୋର୍ଦ୍ଧା ଜଟନୀରେ ଅଛି।
ଆଉ ଆମର ସେଞ୍ଚୁରିଆନ୍ କଲେଜ।
ସେଞ୍ଚୁରିଆନ୍ ୟୁନିଭର୍ସିଟି ଭିତରେ।
ୟୁନିଭର୍ସିଟି ପୁରା ସେଞ୍ଚୁରିଆନ୍ କଲେଜ ଯଦି ଆସିବେ, ଆପଣ ପଚାରିଦେଲେ ବି ସେ ଆପଣଙ୍କୁ ଆସିକି କଣ୍ଟାକ୍ଟ କରିକି ଆରାମସେ ପହଞ୍ଚେଇ ଦେବେ। ତେବେ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନିହାର ଭାଇ ମୁଁ ରହିଲୁ, ନମସ୍କାର।
Thank you, thank you so much.